ସାବଧାନ, ପାପୀ ମଣିଷମାନଙ୍କୁ ମାରିବା ପାଇଁ ଘୂରି ବୁଲୁଛି ବଉଳା କୁମ୍ଭୀର। ସତ ହେବାକୁ ଯାଉଛି ମାଳିକା ବଚନ, ବିପଦରେ ଜୀବନ। କୁମ୍ଭୀରର ବିରାଟ ଆକାର ଦେଖି ଭୟର ବାତାବରଣ। ଭବିଷ୍ୟବାଣୀ ସତ କରି ନଦୀରେ ଘୂରି ବୁଲୁଛନ୍ତି ମଣିଷ ଖିଆ କୁମ୍ଭୀର। ସାବଧାନ, ପାପୀ ମଣିଷମାନଙ୍କୁ ମାରିବା ପାଇଁ ଘୂରି ବୁଲୁଛି ବଉଳା କୁମ୍ଭୀର। ବନ୍ୟାରେ ଲୋକେ କଲବଲ ହେଉଥିବା ବେଳେ ଏବେ ବଉଳା କୁମ୍ଭୀର ଆତଙ୍କ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଲାଗୁଛି ଆଉ ଅଳ୍ପ କିଛି ଦିନ ଭିତରେ ଶେଷ ହୋଇଯିବ କଳିଯୁଗର ଆୟୁଷ, ପୁଣି ଥରେ ଆରମ୍ଭ ହେବ ନୂଆ ସୃଷ୍ଟି। ଜଳ ପ୍ରଳୟରେ ଭାସିଯିବ ସାରା ଓଡ଼ିଶା, ଆଉ ମାନବ ଜାତି ଧ୍ୱଂସ ହୋଇଯିବ। କାରଣ କଳିଯୁଗ ଶେଷ ହେବା ବେଳକୁ ଯେଉଁ ସବୁ ଘଟଣା ଘଟିବ ବୋଲି ମାଳିକାରେ ବର୍ଣ୍ଣିତ ରହିଛି, ଠିକ୍ ସେହି ସବୁ ଘଟଣା ଏବେ ଦେଖିବାକୁ ମିଳୁଛି। ଆଗରୁ ଗୋଟିଏ ମହାଭୟଙ୍କର ବଉଳା କୁମ୍ଭୀର ମଣିଷମାନଙ୍କୁ ଖୋଜି ଖୋଜି ମାରୁଥିଲା। ଆଗକୁ ଆହୁରି ମଣିଷକୁ ଖାଇବା ପାଇଁ ଏହା ହୀରାକୁଦ ଆସୁଛି ବୋଲି ଲୋକେ ଆଲୋଚନା କରୁଛନ୍ତି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଞ୍ଚଳରେ ଏହି କୁମ୍ଭୀର ଏବେ ଘୂରି ବୁଲୁଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବଉଳା କୁମ୍ଭୀର ଏମିତି ଯେ ଅଳ୍ପ ଶୋଉଛି ହେଲେ ଅଧିକ ଖାଉଛି। ଜମା ବି ବିଶ୍ରାମ ନ ନେଇ ଏବେ ହୀରାକୁଦ ଜଳଭଣ୍ଡାର ଆଡ଼କୁ କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ମଣିଷର କଞ୍ଚା ମାଂସ ଆଉ ନାଲି ରକ୍ତର ସ୍ୱାଦ ପାଇବା ପରେ ଆହୁରି ଅନେକ ମଣିଷଙ୍କ ମାଂସ ଖାଇବା ପାଇଁ ସୁଯୋଗ ଖୋଜୁଛି ଏହି ବଉଳା କୁମ୍ଭୀର। ତେବେ ମାଳିକାରେ ବର୍ଣ୍ଣିତ ଥିବା କଥା ଅନୁସାରେ କଳି ଯୁଗ ଶେଷରେ ଭାଙ୍ଗିଯିବ ହୀରାକୁଦ ଜଳଭଣ୍ଡାର। କିନ୍ତୁ ଭାଙ୍ଗିବା ଆଗରୁ ଅନେକ ଗୁଡ଼ିଏ ସଂକେତ ଦେଖାଯିବ ଆଉ ଅନେକ ଗୁଡ଼ିଏ ଅଘଟଣ ବି ଘଟିବ, ଯାହା ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି। ତେଣୁ ଅତି ଶୀଘ୍ର କଳିଯୁଗ ସରିବ ଆଉ ହୀରାକୁଦ ଜଳଭଣ୍ଡାର ଭାଙ୍ଗିଯିବ ବୋଲି ଚର୍ଚ୍ଚା ଚାଲିଛି, ଯାହାକୁ ନେଇ ଏବେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। କାରଣ ହୀରାକୁଦ ଜଳଭଣ୍ଡାର ଭାଙ୍ଗିଗଲେ ଗଭୀର ପାଣିରେ ବୁଡ଼ିଯିବ ସାରା ଓଡ଼ିଶା। ମୁଣ୍ଡେ ଉଚ୍ଚର ପାଣିରେ ଭାସିଯିବ ଘରଦ୍ୱାର। ଯେତେ ତ୍ରାହି ତ୍ରାହି ଡାକ ଛାଡ଼ିଲେ ବି ରକ୍ଷା କରିବା ପାଇଁ କେହି ଜଣେ ବି ଆସିବେନି। ଆଉ ସେଇ ସମୟ ଏବେ ଅତି ଶୀଘ୍ର ପାଖେଇ ଆସୁଛି। ଏହି ମହାଭୟଙ୍କର ମଣିଷଖିଆ ବଉଳା କୁମ୍ଭୀର ହୀରାକୁଦ ଆଡ଼କୁ ମାଡ଼ି ଆସୁଛି ବୋଲି ଚର୍ଚ୍ଚା ହେବା ପରେ ମାଳିକାର ସେହି ଭବିଷ୍ୟବାଣୀକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। କହିବା ପାଇଁ ଗଲେ ହୀରାକୁଦ ଗେଟ୍ ଖୋଲିବା ପରେ ଆତଙ୍କରେ ଥରହର ହେଲେଣି ଲୋକେ। ଏବେ କୁମ୍ଭୀର ଘୂରି ବୁଲୁଥିବା ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଲୋକେ ଭୟଭୀତ ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ନୁହେଁ ବରଂ କୁମ୍ଭୀରପଡ଼ା ବୋଲି ଚର୍ଚ୍ଚା ଚାଲିଛି। ତେବେ ସତରେ କଣ ମାଳିକା ବଚନ ଏତେ ଶୀଘ୍ର ସତ ହୋଇଯିବ କି ଏହା କେବଳ ଚର୍ଚ୍ଚା ମାତ୍ର, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.